ଆସି ଏଇଠି ବାହା ହେଇଛି।
ହ୍ୟାଲୋ ଏଭ୍ରିୱାନ୍, ଆଜି ସକାଳୁ ସକାଳୁ ଏବେ 6ଟା 20 ହେଇଛି। ଏଇ ଟାଇମ୍ରେ ଆମେ ବାହାରି ଯାଉଛୁ, ନହେଲେ ଲେଟ୍ ହେଲେ ମାର୍କେଟ ଜାମ୍ ହେଇଯିବ, ଏଠୁ ଗାଡ଼ି କାଢ଼ିବା ପାଇଁ ଆମ ପାଇଁ ଅସୁବିଧା ହେଇଯିବ। ସୋ ଜଲ୍ଦି ଜଲ୍ଦି ଏଠୁ ଗାଡ଼ି କାଢ଼ିଦିଏ। ଏବେ ରାସ୍ତା ଦେଖ କେତେ ଫାଙ୍କା ଅଛି, କିନ୍ତୁ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଦେଖିବେ ରାସ୍ତା ପୁରା ଜାମ୍ ହେଇଯିବ। ସେଥିପାଇଁ ଆମେ ସମସ୍ତଙ୍କୁ ବାଏ କହିକି ଜଲ୍ଦି ଜଲ୍ଦି ଏଠୁ ବାହାରି ଯାଉଛୁ।
ସତ କଥା କହିବି, ପୁରା ରବି ତେଜା ଲାଗୁଛ।
Good morning all of you. ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ଆଜି ଆକ୍ଚୁଆଲି ସକାଳୁ ସକାଳୁ ବାହାରିବାର ଥିଲା, 5:30 ସୁଦ୍ଧା ବାହାରିବାର ଥିଲା, କାହିଁକିନା ମାର୍କେଟ ଜାମ୍ ହେଇଯାଏ। ବଟ୍ ମାନେ ଏତେ ସକାଳୁ ଆସିକି ଶୋଇଥିଲୁ ତ ନିଦ ଭାଙ୍ଗିଲାନି। 6:30 ହେଇଛି। 6:30 ବେଳକୁ ଉଠିକି ଆସିଲା ବେଳକୁ ମାର୍କେଟ ବି ଜଷ୍ଟ ଓପନ୍ ହେଉଛି, ତ ତା ପୂର୍ବରୁ ବି ବାହାରିଗଲୁ। ଗୋଟେ ଟେନସନ୍ ଗଲା, ନହେଲେ ବାହାରି ପାରିନଥାନ୍ତୁ। ଚାଲ, ଏବେ ଓଡ଼ିଶା ଯିବା ପର୍ଯ୍ୟନ୍ତ ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ। Love you all, bye bye. Petrol कितना है?
106 रुपया।
106 रुपये ना? ज़्यादा है।
ଆମେ ଆକ୍ଚୁଆଲି ଦେଖିବାକୁ ଚାହୁଁଥିଲୁ କି ୱେଷ୍ଟବେଙ୍ଗଲରେ ଆକ୍ଚୁଆଲି ପେଟ୍ରୋଲର ରେଟ୍ କେତେ ଅଛି। ସୋ ଦେଖିଲୁ 106 ଟଙ୍କା ଅଛି, ଯେଉଁଟାକି ଆମ ଓଡ଼ିଶାରେ 103 ଟଙ୍କା ଅଛି। ଏଠି 3 ଟଙ୍କାରୁ ବେଶୀ ଅଛି। ତ ଆମେ ଏଠି କାହିଁ ପକେଇବା? ଆମେ ତ ଓଡ଼ିଶା ଯାଉଛୁ, ଆମେ ଓଡ଼ିଶାରେ ବି ଯାଇ ପକେଇ ପାରିବା। ଏମିତି ବି ଫୁଏଲ୍ ଅଛି, ସରିନି। ସୋ ଖାଲି ବାସ୍ ଫର୍ ନଲେଜ୍ ପଚାରୁଥିଲୁ। ଦୁଲାଗଡ଼ ଟର୍ମିନାଲ।
ସୁଟିଂ ଫୁଟିଂ କରିବା ପାଇଁ ବଢ଼ିଆ।
ଏ କଣ ବସ୍ ଷ୍ଟାଣ୍ଡ?
ନା ୟାର, ଏଇଟା ହଉଛି ଦୁଲାଗଡ଼।
ଦୁଲାଗଡ଼, ହଁ।
दुला इधर गढ़ता है।
ଆମର ଫାର୍ଷ୍ଟ ଟୋଲ୍ ଗେଟ୍ ବେଙ୍ଗଲରୁ ଷ୍ଟାର୍ଟ ହେଲା। ପ୍ରଥମ ଟୋଲ୍ ଗେଟ୍ ଏଇଟା।
ମୁଁ ଶୁଣିଥିଲି ଗୋଟେ ମିନିଟରୁ ବେଶୀ ରହିଲେ ତମେ ପେମେଣ୍ଟ ଦେବା କଥା ନୁହେଁ, କିନ୍ତୁ ପେମେଣ୍ଟ ତ ଟୋଲରୁ କଟିବା କଥା କଟିବ। ତମ ପାଖ ହେଲା କଟିଲା, ବିଦା କରିଦେଲେ ସରିଗଲା। ତ 3 ମିନିଟ୍ ଅପେକ୍ଷା କଣ, 10 ମିନିଟ୍ ଅପେକ୍ଷା ବି କର। ତଥାପି ଆମେ 10 ମିନିଟ୍ ପାଖେ ଅପେକ୍ଷା କରୁଛୁ ଆକ୍ଚୁଆଲି, 3 ମିନିଟ୍ ନୁହେଁ, ବେଶୀ ହବ।
ବେଶୀ ହବ ନା।
ବହୁତ ସମୟ ସେ ତାର ଟୋଲ୍ ପେମେଣ୍ଟ ହେଉନଥିଲା ବୋଲି ସେଥିପାଇଁ ମିନିମମ୍ 10 ମିନିଟ୍ ପାଖାପାଖି ଆମେ ଲାଇନ୍ରେ ଠିଆ ହେଇଛୁ। ପୁରା ଭିଡ଼ ଜମି ଯାଇଛି ପଛରେ ପୁରା। ଏଇଟା ଠିକ୍ କଥା ନୁହେଁ। ଯଦି ତାର ଟୋଲ୍ କାମ ଦେଉନି, ତାର ମାନେ ଯଦି ଫାସ୍ଟ୍ୟାଗ୍ କାମ ଦେଉନି, ଫାସ୍ଟ୍ୟାଗ୍ ଏରିଆ, ତ ତାକୁ ସାଇଡ଼୍ କର, ଅଲଗା ଲୋକଙ୍କୁ ଯିବାକୁ ଦିଅ। ତା ଫାସ୍ଟ୍ୟାଗ୍ କାମ ଦେଉନି ବୋଲି ତାକୁ ରିଚାର୍ଜ କରିବ, ତା ପେମେଣ୍ଟ ଆସିଲା ପରେ ଯାଇକି ତାକୁ ମାନେ ଛାଡ଼ିବ। ଏଇଟା ବହୁତ ଠିକ୍ କଥା ନୁହେଁ ନା। ତମେ ତାକୁ ସାଇଡ଼୍ କରିକି ଅଲଗା ଲୋକଙ୍କୁ ଛାଡ଼। ଛାଡ଼, ଆଉ ସକାଳୁ ଚିଡ଼ିକି ଲାଭ ନାହିଁ, ଶାନ୍ତିରେ ଯିବା।
କେତେ ବଢ଼ିଆ ବଢ଼ିଆ ଷ୍ଟ୍ରକ୍ଚର୍ ସବୁ ହେଇଛି। ଏଇଟା ଆମେ ଗଲାବେଳେ ଦେଖିଥିଲୁ, ବଟ୍ ଭିଡ଼ିଓ କରିପାରିନଥିଲୁ, କିନ୍ତୁ ଆସିଲା ବେଳେ କ୍ଲିୟରଲି ଦେଖିପାରୁଛ। ବହୁତ ସୁନ୍ଦର ଷ୍ଟ୍ରକ୍ଚର୍ ସବୁ ହେଇଛି। ମାନେ କୋଲକାତା ଏଣ୍ଟ୍ରି ବେଳକୁ ଏମିତି ଷ୍ଟ୍ରକ୍ଚର୍ ସବୁ ଦେଖିବାକୁ ମିଳୁଥିବ। ବହୁତ ସମୟ ହେଲା ଆମେ ଖୋଜୁଛୁ କେଉଁଠି ରହି ଖାଇବୁ ବୋଲି, କିନ୍ତୁ ଆମକୁ କେଉଁ ବି ଜାଗା ଏମିତି ମିଳୁନି। ସବୁ ସାଇଡ଼୍ରେ ସକାଳୁ ସକାଳୁ ରେଷ୍ଟୁରାଣ୍ଟ ମିଳୁଛି, ବଟ୍ ଏମିତି ଯେଉଁ ଛୋଟ ଛଣାଛଣି ଦୋକାନ ସେମିତି ଆମକୁ ଦେଖାଯାଉନି। ବଟ୍ ଏଇ ଆଗରେ ଗୋଟେ ମାର୍କେଟ ଦେଖାଯାଉଛି ଆଉ ଏଠି ସୁନ୍ଦର ଗୋଟେ ଷ୍ଟ୍ରକ୍ଚର୍ ବି ଦେଖାଯାଉଛି। ତ ଏଇଠି ରହିକି ଦେଖିବା, ଯଦି ଆମକୁ ମିଳିଗଲା ବହୁତ ଭଲ କଥା। That ବି ପୁଣି ବିନା ପିଆଜ ରସୁଣ ବାଲା ବି ମୁଁ ଖୋଜୁଛୁ। ଯଦି ବିନା ପିଆଜ ରସୁଣ ମିଳିଗଲା ଆହୁରି ବଢ଼ିଆ କଥା, କାହିଁକିନା ବବଲୁ ଆମର ବିନା ପିଆଜ ରସୁଣ ଖାଇବ।
ଏତେ ଖୋଜି ଖୋଜି।
ବହୁତ ବଢ଼ିଆ ଲାଗୁଛି ଷ୍ଟ୍ରକ୍ଚରଟା। ଗଲାବେଳକୁ ବି ରାତିରେ ଦେଖିଥିଲୁ, ଲାଇଟିଂ ସହିତ ବଢ଼ିଆ ଦେଖାଉଥିଲା। ବେଙ୍ଗଲୀରେ କେଉଁ ସୁଇଷ୍ଟର ନାଁ ଲେଖା ହେଇଛି ଆମେ ତ ପଢ଼ିପାରିଲୁନି, କିନ୍ତୁ ଆମେ ଭିତରକୁ ଗଲୁ ବିଷ୍ଣୁଙ୍କ ଫଟୋ ଦେଖିକି। ଦେଖିବା, ଯାଇକି ଭିତରେ ପଚାରିବା କ'ଣ ଖାଇବାକୁ କରିଛନ୍ତି ଆଉ କ'ଣ ମିଳୁଛି। ଆସ। ଏ ଭାଇଙ୍କୁ ପଚାରିଲୁ, ସେ ଭାଇ ହିନ୍ଦୀ ଠିକ୍ସେ ବୁଝୁନାହାନ୍ତି, ତାଙ୍କୁ ବେଙ୍ଗଲୀରେ ହିଁ କହିବାକୁ ପଡ଼ିବ। ଆମେ ଯାହା ଯେମିତି ବେଙ୍ଗଲୀ କହିଲୁ, ସେଥିରୁ ସେ ଯାହା ବୁଝିକି ଆମକୁ ଖାଇବାକୁ ଦେଲେ। ମୁଁ କୋଲକାତା ଆସିଲେ ମୋତେ ଆକ୍ଚୁଆଲି ବାଡ଼ିଆ ପରଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ବଢ଼ିଆ ହେଇଛି, ମୋତେ ଏଠି ଭଲ ଲାଗୁଛି ପରଟା। ଆଉ ବବଲୁ ଏଠି ଦେଖିକି ମୁଢ଼ି ଆଉ ଆଳୁଚପ, ତା ଦେହରେ ଘୁଗୁନି ପକେଇ ଖାଇବାକୁ ବାହାରିଲା। ସୋ ମୁଁ ମୋର ପରଟା ଆଉ ଇଏ ଖାଇସାରିଲା ପରେ ମୋତେ ବି ଇଚ୍ଛା ହେଲା ଟିକେ ମୁଢ଼ି ଖାଇବା ପାଇଁ, ତ ମୁଁ ବି ମୁଢ଼ିରେ ତରକାରୀ ପକେଇକି ତା ଦେହରେ ଆଳୁଚପ ଗୋଟେ ଚକଡ଼ିକି ତାକୁ ଖାଇନେଲି।
ଭାଇ
ପୁରା ଦେଶୀ ଦେଶୀ ଭଳିଆ ଲାଗିଲା।
ମୁଁ ବି ମୁଢ଼ି ଖାଇବା ପାଇଁ ରହିଗଲି ଆଉ।
ସୋ I feel happy. ଖାଇସାରିକି ଏବେ ବାହାରିଲୁ ଯିବା ପାଇଁ, ଆଉ ଡେରି ନ କରିକି ଏଥର ସିଧା ଚାଲିଲୁ।
ଯାହା ହଉ, ଫାଇନାଲି ଗୋଟେ ଜାଗାରେ ଆମେ ରହିକି ଖାଇଲୁ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେଉଁ ଜାଗାରେ ଆମେ ରହିକି ଖାଇଲୁ ସେଠି ଆମର ବବଲୁ ବି ଖାଇପାରିଲା, କାହିଁକିନା ବବଲୁ ବିନା ପିଆଜ ରସୁଣ ବାଲା ଥିଲା ଆଉ ସେଠି ପିଆଜ ରସୁଣ ବିନା ହିଁ ମିଳୁଥିଲା। ମାନେ ତା ଭାଗ୍ୟ ଏତେ ଭଲ, ଯେଉଁ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ତାକୁ ବିନା ପିଆଜ ରସୁଣ ବାଲା ମିଳିଗଲା, ନହେଲେ ସେ ଆଜି ମିଠା ଖାଇକି କଟକ ଯାଇଥାନ୍ତା। କେମିତି ଲାଗିଲା ତୋତେ ଖାଇବା?
ହୁଁ, ବଢ଼ିଆ ଅଛି।
ସେଠି ସେମାନେ ହିନ୍ଦୀ ବୁଝୁନାହାନ୍ତି, ଯଦି କହିବ ତ ବଙ୍ଗାଳୀରେ କହିବ। ତ ଆମେ ଆମ ଖଣ୍ଡି ବଙ୍ଗାଳୀରେ ଚଳେଇଦେଲୁ କହିକି। ତାପରେ
ଦାଦା ଘୁଗୁନି ଦ।
ଆରେ ତାକୁ ଓଡ଼ିଆ କହିଲେ ବୁଝି ଯାଉଛନ୍ତି, କିନ୍ତୁ ହିନ୍ଦୀ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ତ ଓଡ଼ିଆରେ ହିଁ, ଓଡ଼ିଆ ବେଙ୍ଗଲୀ ତ ପାଖାପାଖି, ତ ଆମେ ସେମିତି ପ୍ରାୟ କହିଦେଲୁ ତାଙ୍କୁ। ସେ ବି ଘୁଗୁନି, ଆଳୁଚପ ସବୁ ତ ଏକା ନା?
ସବୁ ଏକ।
ଆଳୁଚପ, ମୁଢ଼ି। ମୁଢ଼ି ବି ତ ସେମ୍। ମୁଁ ତା ଦେହରେ ସେ ଯେଉଁ ପିଠା ପରଟା ଅଛି, ପିଠା ପରଟା, ତାପରେ ଖାଇ ସେ ତରକାରୀ ଘୁଗୁନି ସହିତ ଖାଇଲା ପରେ ମୋର ବି ଇଣ୍ଟରେଷ୍ଟ ହେଲା କି ମୁଁ ବି ଟିକେ ମୁଢ଼ି ଖାଇବି। ତ ମୁଢ଼ି, ଆଳୁଚପ, ତା ଦେହରେ ତରକାରୀ ଘୁଗୁନି ଟିକେ ପକେଇକି ଖାଇଲି, ବହୁତ ଭଲ ଲାଗିଲା। ଏନିୱେଜ୍, ଓଭରାଲି ଟେଷ୍ଟ ଭଲ ଥିଲା, ଖାଇଦେଇକି ଆସିଲୁ। ଏବେ ଆଉ କେଉଁଠି ରହିବାର ନାହିଁ ପାଖାପାଖି, ସିଧା ଆମ ଓଡ଼ିଶାକୁ ଏଣ୍ଟ୍ରି କରିବା, ତାପରେ ଯାଇକି ଯୋଉଠି ବ୍ରେକ୍ ମାରିବା।
ଓକେ।
ଧଉଳି, ଧଉଳି, ଏଇଟା ଧଉଳି, ଧଉଳି, ଧଉଳି।
ଦଳି ଏ ପଛ।
କୋଲକାତାରେ ଧଉଳି ହେଇଛି, କୋଲକାତାରେ ବି ଧଉଳିଗିରି କରାହେଇଛି। ଓଡ଼ିଶାରେ ଧଉଳିଗିରି କରାହେଇଛି, ଗୋଟେ ତ ଅଛି, ତାକୁ ରିପିଟ୍ କରାହଉନି।
ନା।
ଏଠି କିନ୍ତୁ ସେଠି ନାହିଁ ବୋଲି ଏଇଟା ତାର କପି ରେପ୍ଲିକା ଏଠି ହେଇଥିଲା।
ଆମେ ଆମର ସ୍ପିଡ଼ରେ ଗଲାବେଳେ ହଠାତ୍ ଦେଖିଲୁ ଗୋଟେ ଟ୍ରକ୍ ମଝି ରାସ୍ତାରେ ଅଟକେଇକି ବ୍ୟାକ୍ କରୁଛି। ମାନିବାକୁ ପଡ଼ିବ ଏ ଟ୍ରକ୍ ବାଲାକୁ। ଏଠି ଆଗରେ ଲେଖା ହେଇଛି ବିଜୟବାଡ଼ା 1179, ତ ଭୁବନେଶ୍ୱର ଆହୁରି 399 ଭଳିଆ ଅଛି ଆଗକୁ, ମାନେ କଟକ 370 ଭଳିଆ। ଫାଙ୍କା ରୋଡ଼ ଥିଲା, ପୁରା ଫାଙ୍କା ରୋଡ଼ ଅଛି, ତ ସେଥିପାଇଁ ଗାଡ଼ିର ସ୍ପିଡ଼ ଟେଷ୍ଟ କରୁଥିଲୁ କେତେ ପର୍ଯ୍ୟନ୍ତ ଯାଉଛି। ସୋ ଯେତେବେଳେ ଏମିତି ସ୍ପିଡ଼ କରୁ କରୁ 150 କ୍ରସ୍ କରିଗଲା, ତାପରେ ମନ ଭିତରେ ଡର ଆସିଲା କାଳେ କ'ଣ ହେଇଯିବ, ସେଥିପାଇଁ ସ୍ପିଡ଼ ପୁଣି ସ୍ଲୋ କରିଦେଲୁ, ରିସ୍କ ନେବାର ନାହିଁ।
ଏବେ ଆକ୍ଚୁଆଲି ବାଲେଶ୍ୱର ପାଖରେ ଥିଲୁ, ତ ମୁଁ ପଚାରିଲି କେଉଁଠି ବାଲେଶ୍ୱରରେ ଫେମସ୍ ମନ୍ଦିର ଯାହା ସବୁ ଅଛି। ତ ପଞ୍ଚଲିଙ୍ଗେଶ୍ୱର ତ ଯାଇହେବନି, ବହୁତ ଦୂର ଅଛି ପଞ୍ଚଲିଙ୍ଗେଶ୍ୱର ଏଠୁ। ବାଲେଶ୍ୱରରୁ କମ୍ ସେ କମ୍ 40, 30-40 କିଲୋମିଟର ହେବ I think. ତ ପାଖରେ ଅଛନ୍ତି ଆମର କ୍ଷୀରଚୋରା ଗୋପୀନାଥ। ସୋ ଦଶହରାର ସମୟ, କ୍ଷୀରଚୋରା ଗୋପୀନାଥ ଟିକେ କାହ୍ନା ଆମ କୃଷ୍ଣଙ୍କୁ ଟିକେ ଦେଖା କରିକି ଆସିବ। ସୋ ଗାଡ଼ି ପାର୍କିଂ ହେଇଗଲା, ଏଇଟା ହେଉଛି ପାର୍କିଂ। ଭଲ ପାର୍କିଂ ରଖିଛନ୍ତି। ଏଇଟା ପେଡ୍ ପାର୍କିଂ ନା? କାହିଁକି ପଇସା ମାଗିବାକୁ ଆସିଲାନି?
କିଛି ବି ନାହିଁ, ଫ୍ରି।
ଫ୍ରି ଏଇଟା?
ହଁ।
ଆରେ ବାह, ଏତେ ବଡ଼ ପାର୍କିଂ ଫ୍ରି ରଖୁଛନ୍ତି ଦେଖ। ଯାହା ହଉ, ଏଇଟା ବହୁତ ଭଲ କଥା କି ଫ୍ରି ପାର୍କିଂ ରଖିଛନ୍ତି। ପଇସା ସେ ମାଗିଲେ ମୁଁ ଆଉ ଦେବିନି, ମୋତେ ଫ୍ରି କହିଛି।
କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ରାସ୍ତା, ଚାଲନ୍ତୁ ଆମ ସହିତ ଆପଣମାନେ ବି ଆଜି କ୍ଷୀରଚୋରା ଗୋପୀନାଥର ଦର୍ଶନ କରିବେ।
ଭିତରକୁ ବି ସାର୍।
ଆସନ୍ତୁ, ଏଠି ପ୍ରଥମେ ଚପଲ ରଖିଦେବା ଚପଲ ଷ୍ଟାଣ୍ଡରେ।
ଗୋଡ଼ ଧୋଇବା ପାଣି, ସେ ଗୋଡ଼ ଧୋଇବା ପାଣି ଭଳିଆ।
ସେଇଠି ପାଣିଟା ଇଏ ହେଇଯାଉ। ଗୋପୀନାଥ।
ଏଇଟା ପୁରା ଗୋପୀନାଥ ମନ୍ଦିର ନା?
ମନ୍ଦିର ଏବେ ପହଡ଼ ପଡ଼ିଛି, 12ଟା ବେଳକୁ ଖୋଲିବ କହିଲେ। ସୋ ତା ପୂର୍ବରୁ ଆମେ ଟିକେ ମନ୍ଦିର ଭିତର ବୁଲିଦେବା। କଂସ ବଧରୁ ଆରମ୍ଭ କରିକି କୃଷ୍ଣଙ୍କ ଜନ୍ମ ପର୍ଯ୍ୟନ୍ତ ପୁରା ସବୁଥିର ଷ୍ଟ୍ରକ୍ଚର ଏଠି ବନା ହେଇଛି ଲାଇନ୍ ବାଇ ଲାଇନ୍। ଆଉ ଆମେ ଗୋଟେ ଗୋଟେ କରିକି ପଢ଼ିବାକୁ ଚେଷ୍ଟା କଲୁ। ସବୁଠି ଲେଖା ହେଇଛି, କିଛି ନା କିଛି ଲେଖା ହେଇଛି। ସବୁ ଦେଖିଦେଖି ଆମେ ଆକ୍ଚୁଆଲି ଶେଷରୁ ଆରମ୍ଭ କଲୁ। ଯେମିତି କଟକ ଶେଷରୁ ଆରମ୍ଭ, ସେମିତି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଆମେ ଶେଷରୁ ଆରମ୍ଭ କଲୁ। ସେପଟ ସାଇଡ଼୍ରୁ ଆକ୍ଚୁଆଲି ଥିଲା ଫାଷ୍ଟରୁ ଆରମ୍ଭ, କିନ୍ତୁ ଆମେ ଏଇପଟ ସାଇଡ଼୍ରୁ ବ୍ୟାକୱାର୍ଡ଼ କରିକି ଗଲୁ। ଏଠି ଗୋଟେ ଜାଗାରେ ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ପାଦ ପଦ୍ମ ଅଛି। ସୋ ଏଠି ଟିକେ ମୁଣ୍ଡିଆ ମାରିଲୁ। ତାଙ୍କ ପାଦର ଷ୍ଟ୍ରକ୍ଚର ଏଠି ଅଛି।
କେତେ ତୁଳସୀ ତୁଳସୀ।
ସବୁ କିଛି ଏଠି ବର୍ଣ୍ଣନା କରାଯାଇଛି, ପୁରା ପ୍ରଥମରୁ ତାଙ୍କ ଜନ୍ମଠୁ ଆରମ୍ଭ କରିକି କଂସ ବଧ ପର୍ଯ୍ୟନ୍ତ ସବୁ କିଛି ଏଠି ବର୍ଣ୍ଣନା କରାଯାଇଛି।
କନ୍ୟା ବଦଳ, କନ୍ୟା ବଦଳ କରିଥିଲେ କି? ଆଚ୍ଛା, କନ୍ୟା ବଦଳ ବି ହେଇଥିଲା କି?
ହଁ।
ଆଚ୍ଛା, ହଁ।
ହଁ, ଚେଞ୍ଜ।
ହଁ, ରାଇଟ୍। ମାନେ ଶ୍ରୀକୃଷ୍ଣଙ୍କ ଜନ୍ମ ହେଲେ ତାଙ୍କୁ ବଦଳେଇକି ଗୋଟେ କନ୍ୟାକୁ ଛାଡ଼ି ଦେଇଥିଲେ ନା। ତାପରେ ଏଇଠି ବିଜୁଳି କନ୍ୟା ଯେତେବେଳେ ମାରିବାକୁ ଧରିଲେ, ବିଜୁଳି କନ୍ୟା ଉଡ଼ିଗଲେ, ଫୁରେଇଗଲେ। ଓ ପୁରା ଟୋଟାଲି ଏଇଠୁ ନେଇକି ସେ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ।
ସୋ ସେ ମନ୍ଦିରରେ କିଛି ମୋର ଫ୍ୟାନ୍ସ ଦେଖା ହେଇଗଲେ, ଯେଉଁମାନେ କି ମୋତେ ଆକ୍ଟିଂ କରିଥିବାର ଦେଖିଛନ୍ତି, ଜାଣିଛନ୍ତି। ତ ସେମାନେ ଆସିକି ମୋ ସହିତ କିଛି ଫଟୋଗ୍ରାଫ୍ସ ନେଇଗଲେ। ବହୁତ ଖୁସି ଲାଗିଲା। ଏଇଭଳି ଯେତେବେଳେ ଲୋକମାନେ ଚିହ୍ନନ୍ତି, ବହୁତ ଭଲ ଲାଗେ। ସୋ ସେମାନଙ୍କ ସହିତ ଫଟୋଗ୍ରାଫ୍ସ ସବୁ ନେଇକି ଟିକେ ଟାଇମ୍ ସ୍ପେଣ୍ଡ ସେମାନଙ୍କ ସହିତ କଲି, ଟିକେ କଥାବାର୍ତ୍ତା ହେଲି।
ଆଉ ଏଇ ଜାଗାରେ ବାହାଘର ଏକାଥରେ ପାଞ୍ଚଟା ଚାରିଟା ବାହାଘର ଏଇ ଜାଗାରେ ପୁରା ହଉଛି।
ତାପରେ ସେଠୁ ମନ୍ଦିର ପଛପଟେ ଗୋଟେ ଜାଗା ଅଛି, ଯେଉଁଠିକି ମାନେ ଶୁଭ ବିବାହ ଏଠି ମ୍ୟାରେଜ୍ ହୁଏ। ବହୁତ ସାରା ମ୍ୟାରେଜ୍ ଆଟ୍ ଏ ଟାଇମ୍ ଏଠି ହୁଏ। ଏଠି ମାନ୍ୟତା ଅଛି କି ଯେଉଁମାନେ ଏଠି ମ୍ୟାରେଜ୍ କରିବେ, ତାଙ୍କ ବୈବାହିକ ଜୀବନ ବହୁତ ସୁଖମୟ ହେବ।
ତୁ ଆସି ଏଇଠି ବାହା ହେଇଛୁ।
ବସି ପଡ଼ ଟିକେ।
କଣ କହୁଥିଲି କି?
ହଁ।
ଆଜ୍ଞା।
ନାଇଁ କଥା।
ଏତିକି ସମୟ ଭିତରେ ମନ୍ଦିରର ପହଡ଼ ଖୋଲିଗଲାଣି। ଏବେ ଆମେ ଦୀପ ଲଗେଇବା। ତ ଦୀପଦାନ କରିକି ମନ୍ଦିର ଦର୍ଶନ କରିକି ଏଠୁ ବାହାରିବା।
ନା। ଜାଳୁନୁ।
ଶାନ୍ତିରେ ଦର୍ଶନ କଲୁ, କ୍ଷୀରଚୋରା ଗୋପୀନାଥଙ୍କ ଦର୍ଶନ କରି ଏଠୁ ବାହାରିଲୁ। ବାହାର ଏନଭାରମେଣ୍ଟ ବି ବହୁତ ବଢ଼ିଆ ଅଛି। ବହୁତ ଭଲ ଲାଗିଲା ଏ ଜାଗାଟି, ବହୁତ ଭଲ ଲାଗିଲା, ବହୁତ ପିସଫୁଲ୍ ଥିଲା। ବହୁତ ସୁନ୍ଦର ଜାଗା, ବହୁତ ମେଳା ପରି ପୁରା ଲାଗିଛି। ବହୁତ ଭଲ ଲାଗିଲା ଏ ଜାଗାରେ ବୁଲିକି, ଦର୍ଶନ କରିକି। ଚାଲନ୍ତୁ ଏବେ ବାହାରିବା।
ଯାହା ଦେଖନ୍ତି ସେୟା ହିଁ ହୁଏ। ଫାଇନାଲି ଆଜି କ୍ଷୀରଚୋରା ଗୋପୀନାଥ କୃଷ୍ଣଙ୍କ ମନ୍ଦିର ଦର୍ଶନ କରିକି ଆସିଲୁ। ବହୁତ ଏକ୍ସାଇଟେଡ଼ ଥିଲୁ କି ମୁଁ ବହୁତ ଦିନ ହେଲା ଶୁଣିଥିଲି, କ୍ଷୀରଚୋରା ଗୋପୀନାଥଙ୍କ ବିଷୟ ଶୁଣିଥିଲି, ବଟ୍ ଦେଖିନଥିଲି କେବେ। ଆଜି ଆସିକି ଦର୍ଶନ କଲି, ବହୁତ ଖୁସି ଲାଗିଲା, ଶାନ୍ତି ଲାଗିଲା, ମନ ପବିତ୍ର ହେଇଗଲା ଭଳିଆ ଲାଗିଲା। ଆଉ କୃଷ୍ଣଙ୍କ କଥା ତ କହିଲେ ସମସ୍ତେ ଖୁସିରେ ହିଁ ରୁହନ୍ତି। ପ୍ରେମର ଦେବତା, ସବୁବେଳେ ପ୍ରେମ ବାଣ୍ଟନ୍ତି, ମାନେ ଟୋଟାଲ ସମାଜକୁ ପ୍ରେମ ବାଣ୍ଟନ୍ତି। ତ ତାଙ୍କ ନାଁ ଶୁଣିକି ଆମେ ବି ପ୍ରେମ ହେଇଗଲୁ ଆଉ ପ୍ରେମରେ କହୁଛୁ ହରେ କୃଷ୍ଣ ହରେ କୃଷ୍ଣ। ବସ ଗାଡ଼ିରେ। ଆଚ୍ଛା, ପରେ ଭଦ୍ରକ ଆସିବ ନା?
ବାଲେଶ୍ୱର ପରେ ଭଦ୍ରକ।
ଯିବା ଆକୁ ପିଣ୍ଟୁ ଭାଇ ଦେଖା କରିବା।
ହୁଁ, ଟାଇମିଂ ତ ହେଇଯିବ କିଛି।
ହଁ, ଗଲାବେଳକୁ ପିଣ୍ଟୁ ଭାଇ ଆମର ଭଦ୍ରକରେ ତାଙ୍କର ଗୋଟେ ଦୋକାନ ଅଛି ପିଣ୍ଟୁ ଭାଇର। ଆଉ ବି କିଛି ଦିନ ପୂର୍ବରୁ ଆମେ ମିଶିକି ଗୋଟେ କାମ କରୁଥିଲୁ, ତ ବହୁତ ବଢ଼ିଆ ସେ ମିଶିଲୁ। ବହୁତ ବଢ଼ିଆ ପିଲା, ଆମ ସହିତ ଗୋଟେ ଭାଇ ଭାଇ ଭଳିଆ ରିଲେସନ୍ ହେଇଯାଇଛି। ସୋ ଯେହେତୁ ଆମେ ଆସିଛୁ ଏପଟେ, ଟିକେ ତାଙ୍କୁ ଗୋଟେ ସରପ୍ରାଇଜ୍ ଭିଜିଟ୍ କରିକି ଯିବା, ନ ଜଣେଇକି ଯିବା। ଦେଖିବା ତାଙ୍କ ଦୋକାନ କେଉଁଠି ଆଉ ଦୋକାନରେ ଦେଖା ହେଉଛି, ତାପରେ ତାଙ୍କ ରିଆକ୍ସନ୍ ଦେଖିବା କ'ଣ ଅଛି। ଯଦି ନ ପାଇଲେ ତାହେଲେ ଫୋନ୍ କରି ଯିବାକୁ ପଡ଼ିବ।
ଏଠୁ ଆମେ ମ୍ୟାପ୍ରେ ମାରିଲୁ ଖୁସି ମୋବାଇଲ ଜଙ୍କସନ୍ ମାରିକି ଏବେ ଆମେ ଯାଉଛୁ। ଦେଖାଯାଉ, ଏ ପାଖାପାଖି ତ ଦେଖାଉଛି।
ଏଇପଟ ରାସ୍ତାରେ ତ ଦେଖାଉଛି। ହେଁ, ସେ କ'ଣ ପୁଣି ଇଆଡ଼େ ଦେଖିଲାଣି? ଏଠି କୋଉଠୁ ଯାଇକି?
ଆମ ଗୁଗୁଲ ଅଜାର ମୁଣ୍ଡ ଖରାପ ହେଇଯାଇଛି, ସେ କୁଆଡ଼େ କୁଆଡ଼େ ଦେଖାଉଛି ନିଜେ ଜାଣିପାରୁନି।
ଆମେ ଖୁସି ଜଙ୍କସନ୍ ମାରିଲୁ ଗୁଗୁଲରେ, ସୋ ଦେଖେଇଲା କି ଏଇ ରାସ୍ତାରେ ଏଠୁ 500 ମିଟର ଦେଖାଉଛି। ତ ଆମେ ଦେଖି ଦେଖି ଯାଉଛୁ, ଆମକୁ ମିଳୁଛି କି ନାହିଁ ଦେଖିବା। ମିଳିଲା ଭଲ କଥା, ଯଦି ନ ମିଳିଲା ଫାଇନାଲି ଫୋନ୍ କରିବାକୁ ପଡ଼ିବ। ଗୋଟେ ସରପ୍ରାଇଜ୍ ଦେବା ଚକରେ ଆସୁଛୁ, ନିଜେ ସରପ୍ରାଇଜ୍ ନ ହେଇଯାଉ।
ବିଷ।
ମିନିଟ୍ ଭିତରେ।
ଏଇଠି ପାଖରେ ଦେଖାଉଛି, ଏଇ 60 ମିଟର ଦେଖାଉଛି, ବଟ୍ ୟାରି ଭିତରେ କେଉଁଠି ଦୋକାନଟା ଥିବ। ସୋ ନଜର ପକାଇଲେ ନିଶ୍ଚୟ ଆଖିକୁ ଦେଖାଯିବ।
ସେପଟୁ।
ଏଇଠି କେଉଁଠି ଖୁସି ମୋବାଇଲ ଜଙ୍କସନ୍ ଅଛି।
ଏଇ ଖୁସି ମୋବାଇଲ ଜଙ୍କସନ।
ଫାଇନାଲି ଆମକୁ
ମିଳିଗଲା, ମିଳିଗଲା। ସେଠି ବ୍ୟାକ୍ କରି ରଖିକି ଯିବା।
ଓକେ।
ଚାଲ ଦେଖିବା ପିଣ୍ଟୁ ଭାଇ ଆମକୁ ହଠାତ୍ ଦେଖିକି କ'ଣ ରିଆକ୍ସନ୍ ଦେଉଛି, କ'ଣ କହୁଛି।
ଲାଗିଯିବ।
ଦୋକାନଟି ଆସିକି ଯେତେବେଳେ ଭିତରକୁ ଯାଇକି ଆମେ ପଚାରିଲୁ ପିଣ୍ଟୁ ଭାଇ ଅଛି କି ନାହିଁ, ସେଠୁ ଦେଖିଲା ବେଳକୁ ସେ ସେଠି ନଥିଲେ। ତାଙ୍କୁ ଫୋନ୍ କଲାବେଳକୁ ଜଣାପଡ଼ିଲା ଯେ ସେ ଏଇ ଜଷ୍ଟ କିଛି ସମୟ ହେଲା ଘରକୁ ଖାଇବା ପାଇଁ ପଳେଇଛନ୍ତି।
ଆସିଥିଲୁ ସରପ୍ରାଇଜ୍ ଦେବାକୁ ପିଣ୍ଟୁ ଭାଇକୁ। ପିଣ୍ଟୁ ଭାଇକୁ ସରପ୍ରାଇଜ୍ ଦେବାକୁ ଆସିଥିଲୁ, କିନ୍ତୁ ସେ ତ ନାହାନ୍ତି। ତ ଘରେ ବି ଫୋନ୍ କଲୁ, ସେ ଘରେ ଅଛନ୍ତି, ଆସୁଛନ୍ତି। ତ ସେ ପର୍ଯ୍ୟନ୍ତ ତାଙ୍କ ଦୋକାନ ଭିତରେ ଯାଇକି ୱେଟ୍ କରିବା। ଚାଲ, ଆମ ସରପ୍ରାଇଜ୍ ସେଇଠି ଭଣ୍ଡୁର ହେଇଗଲା।
ତାଙ୍କ ପିଲା।
ଏବେ ଭିତରେ ବସିକି ତାଙ୍କୁ ଅପେକ୍ଷା କରିବା ଯେପର୍ଯ୍ୟନ୍ତ ସେ ନ ଆସୁଛନ୍ତି। ଆସିଲା ପରେ କ'ଣ ହେଉଛି କ'ଣ ନ ହେଉଛି ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। Till time, bye, take care.